ସ୍ଥିତି। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଦେଶର ଇତିହାସ ସବୁଠାରୁ କଷ୍ଟକର ଉଦ୍ଧାର କାର୍ଯ୍ୟ। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ କହିଛନ୍ତି, ଆମେ ଆମ ଇତିହାସର ସବୁଠାରୁ ବଡ଼ ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ। ଶ୍ରୀଲଙ୍କା ଇତିହାସର ସବୁଠାରୁ କଷ୍ଟକର ଉଦ୍ଧାର କାର୍ଯ୍ୟ। ଏହା ପ୍ରଥମ ଥର ପାଇଁ ସମଗ୍ର ଦେଶ ଯେ ଏମିତି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରାୟ 2 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ରେକର୍ଡ ବର୍ଷା ଫଳରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା। ଏକାଧିକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ କେତୋଟି ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ। ବାୟୁସେନା ଦ୍ୱାରା 120ରୁ ଅଧିକ ଲୋକଙ୍କୁ ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଶ୍ରୀଲଙ୍କାରେ ଯେମିତି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବାତ୍ୟା ଡିଟୁଆର ପ୍ରଭାବ ନଜରକୁ ଆସିଛି, ଯେଉଁ ସବୁ ଲୋକମାନେ ଅପହଞ୍ଚ ଇଲାକାରେ ଥିଲା, କାହିଁକିନା ସେଠି ସେସବୁ ବାତ୍ୟା ପରେ ପରେ ସେସବୁ ଅଞ୍ଚଳରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଲୋକମାନେ କିପରି ସୁରକ୍ଷିତ ଆସିପାରିବେ ତା ଉପରେ ନଜର ରଖାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ବାୟୁସେନା ସ୍ୱତନ୍ତ୍ର ଭାବରେ ସେ ଲୋକମାନଙ୍କୁ ଉଦ୍ଧାର କାମରେ ଲାଗି ପଡ଼ିଛି ଏବଂ ରାଷ୍ଟ୍ରପତି ନିଜେ ବି କହିଛନ୍ତି, ଏହା ଶ୍ରୀଲଙ୍କା ଇତିହାସର ସବୁଠାରୁ ବଡ଼ ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରାକୃତିକ ବିପର୍ଯ୍ୟୟ। ଶ୍ରୀଲଙ୍କା ଇତିହାସର ସବୁଠାରୁ କଷ୍ଟକର ଉଦ୍ଧାର କାର୍ଯ୍ୟ। ବାତ୍ୟା ଡିଟୁଆ ଏଠି ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରିଛି। ଏନେଇକି ସୂଚନା ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ପ୍ରାୟ 2 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳ ରଖାଯାଇଛି। ରେକର୍ଡ ବର୍ଷା ଫଳରେ ପାହାଡ଼ି ଅଞ୍ଚଳରେ ଅନେକ ଭୂସ୍ଖଳନ ହୋଇଥିଲା ଏବଂ ଏକାଧିକ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବାୟୁସେନା 120ରୁ ଅଧିକ ଲୋକଙ୍କୁ ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ନେଇସାରିଛି ଏବଂ ଯେମିତି ଭାବରେ ବର୍ତ୍ତମାନ ଶ୍ରୀଲଙ୍କା ବାତ୍ୟା ଡିଟୁଆର ପ୍ରଭାବ ସେଠାରେ ପରିଲକ୍ଷିତ ହୋଇଛି, ବାତ୍ୟା ପରେ ପରେ ସେଠାରେ ବନ୍ୟା ଗୋଟେ ଭୟଙ୍କର ସ୍ଥିତି ନଜରକୁ ଆଣିଛି, ଗୋଟେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି, ଯେଉଁଠାରେ 300ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି, ଯାହାକି ନିହାତି ଭାବରେ ଗୋଟେ ବିରଳ ଘଟଣା ଏବଂ ଦେଶର ଇତିହାସରେ ଏହା ସବୁଠାରୁ ବଡ଼ କଷ୍ଟକର ଏବଂ ଚ୍ୟାଲେଞ୍ଜିଂ ଉଦ୍ଧାର କାର୍ଯ୍ୟ ବୋଲି ନିଜେ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ କହିଛନ୍ତି, ଆମେ ଆମ ଇତିହାସର ସବୁଠାରୁ ବଡ଼ ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ। ଶ୍ରୀଲଙ୍କା ଇତିହାସର ସବୁଠାରୁ କଷ୍ଟକର ଏହି ଉଦ୍ଧାର କାର୍ଯ୍ୟ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ତା ସହିତ ଆମେ ଭାରତର ଉଦ୍ଧାର କାର୍ଯ୍ୟ ସମ୍ପର୍କିତ ମଧ୍ୟ ତଥ୍ୟ ରଖିବୁ। ବିପଦ ସମୟରେ ବନ୍ଧୁ ହେଉଛି ଭାରତ। এই ଘଟଣା ଆପଣ ଏଇ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ଶ୍ରୀଲଙ୍କାରେ ଡିଟୁଆର ପ୍ରଭାବ ପରିଲକ୍ଷିତ ହୋଇଥିଲା, ଭାରତୀୟ ବାୟୁସେନାର ଅପରେସନ ସାଗର ବନ୍ଧୁ ସେଠି କାମ ଦେଇଥିଲା। କାରଣ ଶ୍ରୀଲଙ୍କାର ଲୋକମାନେ ଯେତେବେଳେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଯୁଝୁଥିଲେ, ସେତେବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବାୟୁସେନା ଅପରେସନ ସାଗର ବନ୍ଧୁ ଆରମ୍ଭ କରିଥିଲା। ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି ଆଇଏଏଫ୍ ଦ୍ୱାରା। ଡିଟୁଆ ବାତ୍ୟା ସମୟରେ ବାୟୁସେନା ଏହି ବଡ଼ ଅପରେସନ କରିଥିଲା, ଯେଉଁଥିରେ ପଡ଼ୋଶୀ ଦେଶ ଏବଂ ତା ସହିତ ପ୍ରମୁଖ ବନ୍ଧୁର ଭୂମିକା ତୁଲାଇଛନ୍ତି ଏହି ଭାରତୀୟ ବାୟୁସେନାର ଯବାନମାନେ। ପାକିସ୍ତାନ, ବାଂଲାଦେଶ ନାଗରିକଙ୍କୁ ଉଦ୍ଧାର କଲା ଭାରତ। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ଶ୍ରୀଲଙ୍କାର 40 ଯବାନଙ୍କୁ ମଧ୍ୟ ଉଦ୍ଧାର କରିଛି ଭାରତ। ଭାରତର ଏହି ଅପରେସନକୁ ସାରା ବିଶ୍ୱରୁ ପ୍ରଶଂସା କରାଯାଉଛି। ଆମେ ନେଇକି ଅଧିକ ଟିକେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆମେ ପୂର୍ବରୁ ବି ଭାରତର ଏମିତି ସହଯୋଗ ଏବଂ ସହାୟତା ବିଭିନ୍ନ ଦେଶ ପ୍ରତି ଦେଖିଛେ, କିନ୍ତୁ ଯେତେବେଳେ ଶ୍ରୀଲଙ୍କାର ଏଇ ଡିଟୁଆ ବାତ୍ୟା ଗୋଟେ ମନରେ ଭୟ ସଞ୍ଚାର କରୁଛି ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କର ମଧ୍ୟ, ସେ କ୍ଷେତ୍ରରେ ଭାରତ ଗୋଟେ ଭଲ ବନ୍ଧୁ, ଭଲ ପଡ଼ୋଶୀର ଭୂମିକା ତୁଲାଇଛି।
ଭାରତ ସେଇ କାମ ସଦାବେଳେ କରିଆସିଛି ଏବଂ ୟା ପୂର୍ବରୁ ଆଫଗାନିସ୍ତାନ ଭୂମିକମ୍ପ ହଉ କିମ୍ବା ୟା ପୂର୍ବରୁ ତୁର୍କୀରେ ମଧ୍ୟ ଭୂମିକମ୍ପ ହଉ କିମ୍ବା ଏପରିକି ଅନ୍ୟ ଦେଶରେ ଫିଲିପାଇନ୍ସ କିମ୍ବା ଅନ୍ୟ ଦେଶରେ, ଭାରତ ସଦାବେଳେ ଏଇ ଯୋଉ ହ୍ୟୁମାନିଟାରିଆନ ଆଣ୍ଡ ଡିଜାଷ୍ଟର ରେସ୍ପନ୍ସ, ଏଥିରେ ଭାରତର ଭୂମିକା ସଦାବେଳେ ସକାରାତ୍ମକ। ଆଫଗାନିସ୍ତାନ ହଉ, ପ୍ରତ୍ୟେକ ଦେଶକୁ ଏଭଳି ଯୋଉମାନଙ୍କ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଭଲ ନାହିଁ, ସେଭଳି ଦେଶମାନଙ୍କୁ ମଧ୍ୟ ଭାରତ ଅତୀତରେ ସାହାଯ୍ୟ କରିଛି। ଆଉ ଶ୍ରୀଲଙ୍କାକୁ ତ ନିଶ୍ଚିତ ଭାବରେ ଶ୍ରୀଲଙ୍କା ସହିତ ଆମର ଯୋଉ ସଂସ୍କୃତିଗତ, ଭାଷାଗତ ଏବଂ ବହୁତ ପୁରୁଣା ହିଷ୍ଟୋରିକାଲ ଯୋଉ ମାନେ ଐତିହାସିକ ସମ୍ପର୍କ ରହିଛି, ସେଥିପାଇଁ ଶ୍ରୀଲଙ୍କାକୁ ଅନେକ ସମୟରେ ଭାରତ ସାହାଯ୍ୟ କରିଥାଏ। ୟା ପୂର୍ବରୁ ମଧ୍ୟ ଯେତେବେଳେ ଶ୍ରୀଲଙ୍କାର ସମସ୍ୟା ହେଇଥିଲା, ଆର୍ଥିକ ସମସ୍ୟା, ଆଇଏମଏଫ ର ସେମାନେ ବେଲ୍ ଆଉଟ୍ ପ୍ୟାକେଜ ଆଣିଥିଲେ ଏବଂ ଭାରତ ମଧ୍ୟ ସେ ସମୟରେ ଆର୍ଥିକ ସହାୟତା ଦେଇଥିଲା। ତେଣୁ ବର୍ତ୍ତମାନ ଅବସ୍ଥାରେ ଭାରତ ଯୋଉ ସାହାଯ୍ୟ କରିଛି, ସେଥିରେ କିଛି ନୂତନତା ନାହିଁ। ଗୋଟେ ଜିନିଷ ହେଇଛି, ଭାରତର ଏୟାରଫୋର୍ସ ଏଥିରେ ବଡ ଭୂମିକା ଗ୍ରହଣ କରିଥାଏ ଏବଂ ସେମାନେ ସବୁ ପ୍ରକାର ଜିନିଷ ଯାହା ଦିଅନ୍ତି, ବିଭିନ୍ନ ପ୍ରକାର ଔଷଧ ଏବଂ particularly medicine and food stuff and ଆମର ଡିଜାଷ୍ଟର ଟିମ୍ ମଧ୍ୟ ସେମାନେ ସେଇ ଏୟାରକ୍ରାଫ୍ଟରେ ଯାଇକିରି ସେମାନେ ସବୁ ପ୍ରକାର ଆସିଷ୍ଟାନ୍ସ ଦେଇଥାନ୍ତି।
ତେଣୁ ଏଇଟା ଆଶା କରାଯାଉଛି ଯେ ଭବିଷ୍ୟତରେ ଶ୍ରୀଲଙ୍କା ଏଟାକୁ ମନେ ରଖିବ। ଅନେକ ସମୟରେ ଏମିତି ବି ହେଇଛି ଯେ ଯୋଉ ଦେଶ ମାନେ ବାଂଲାଦେଶ କଥା ଦେଖନ୍ତୁ, ବାଂଲାଦେଶକୁ ଅତୀତରେ ମଧ୍ୟ ଭାରତ ଅତୀତରେ ସାହାଯ୍ୟ କରିଛି, କିନ୍ତୁ ସେମାନେ ସେଇ ସାହାଯ୍ୟର ବେଳେ ବେଳେ ମାନେ ଫାଇଦା ଉଠେଇଛନ୍ତି ବା ଭାରତ ସହିତ ସମ୍ପର୍କ ମେଣ୍ଟେନ କରିନାହାନ୍ତି।
ଆଚ୍ଛା, ବାଂଲାଦେଶ କଥା ସାର୍ ଆପଣ କହୁଛନ୍ତି, ପାକିସ୍ତାନୀ ନାଗରିକ ବି ଅଛନ୍ତି, କିନ୍ତୁ ଯେତେବେଳେ ଉଦ୍ଧାର କରିବାର ସମୟ ଆସିଛି ସେତେବେଳେ ଆମେ କୌଣସି ଶତ୍ରୁ କିମ୍ବା ଶତ୍ରୁ ଦେଶର ଲୋକ ହିସାବରେ ଦେଖୁନେ। ଜଣେ ଉଦ୍ଧାର କେମିତି ସେମାନଙ୍କୁ କରାଯାଇ ପାରିବ, ସେମାନଙ୍କୁ ସୁରକ୍ଷିତ ରଖାଯାଇ ପାରିବ, ତାକୁ ପ୍ରାଥମିକତା ଦିଆଯାଉଛି।
ଏକ୍ଜାକ୍ଟଲି। ଭାରତ ଦେଖନ୍ତୁ, ଆମେ ଶତ୍ରୁ ମିତ୍ର ନାହିଁ, ସବୁବେଳେ humanitarian assistance is always humanitarian assistance. 3-4 ବର୍ଷ ତଳେ, 3 ବର୍ଷ ତଳେ, 2 ବର୍ଷ ତଳେ ତୁର୍କୀ ଯେତେବେଳେ ଭାରତ ସାହାଯ୍ୟ ଦେଇଥିଲା, ତୁର୍କୀ କେତେବେଳେ ହେଲେ ଭାରତ ପ୍ରତି ସକାରାତ୍ମକ ଭୂମିକା ନେଇନି। ଏଇ ଲାଷ୍ଟ କିଛି ବର୍ଷ ଭିତରେ ତୁର୍କୀର ଭାରତ ସମ୍ପର୍କ ଖରାପ ଥିଲା, ତା ସତ୍ତ୍ୱେ ବି ଭାରତ ତୁର୍କୀକୁ ସବୁ ପ୍ରକାର ଭୂମିକମ୍ପ ସମୟରେ ଆସିଷ୍ଟାନ୍ସ ଦେଇଥିଲା। ଏବଂ ଆମେ ଯେତେବେଳେ ଆଫଗାନିସ୍ତାନକୁ କିଛି ଆସିଷ୍ଟାନ୍ସ ଦଉଛେ, ଏବେ ଭୂମିକମ୍ପ ହେଇଥିଲା, ସେତେବେଳେ ଆମେ କିଛି ପାଇବାର ଆଶା ରଖିଦଉ। ଇଟ୍ is purely ଭାରତର ଆଭିମୁଖ୍ୟ ଏବଂ ଭାରତର ଯୋଉ ମାନେ ପ୍ରଧାନମନ୍ତ୍ରୀ କହୁଛନ୍ତି ବିଶ୍ୱଗୁରୁ ହବା ବା ଗୋଟେ leading nation of the global south, ଏରେ ଭାରତ ନିଜର ଭାବମୂର୍ତ୍ତି କରିବା ପାଇଁ, ବିଶ୍ୱ ଆଗରେ ନିଜର ଇମେଜ ରଖିବା ପାଇଁ ଏଭଳି ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଭାରତ ଦିଏ। ତେଣୁ ତା ପ୍ରତିବଦଳରେ କିଛି ଆମେ ଆଶା କରୁଛୁ ତା ବି ନୁହେଁ, କିନ୍ତୁ ଯେକୌଣସି ଦେଶ ଯଦି ଏଭଳି କୌଣସି ନ୍ୟାଚୁରାଲ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାନ୍ତି, ଭାରତ ସବୁକାଳ ଅକୁଣ୍ଠିତ ଭାବରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥାଏ। ଆଉ ଏଇଟା ଆଶା କରିବା ଯେ ଭାରତ ଏଇଭଳି ଗୋଟେ ଆଭିମୁଖ୍ୟ ଗ୍ରହଣ କରିବ ଏବଂ ବିଶ୍ୱ ଆଗରେ ଅନ୍ତତଃ ଭାରତ ଗୋଟେ ଉଦାହରଣ ଭଳି ରହିବ ଅନ୍ୟମାନଙ୍କ ଆଗରେ ଯେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଅନ୍ୟ ଦେଶକୁ କଣ କରାଯାଇପାରେ। କେବଳ ଅନ୍ୟମାନେ କଥାରେ କହୁଥିବେ ସତ, କିନ୍ତୁ ଭାରତ ପକ୍ଷରୁ ଯୋଉ ପ୍ରକାର ଆସିଷ୍ଟାନ୍ସ ଦିଆହଉଛି, ଏଇଟା ନିଶ୍ଚିତ ଭାବରେ ଶ୍ରୀଲଙ୍କାର ନାଗରିକମାନେ ବହୁତ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମନେ ରଖିବେ। And will continue to do in future also. ଏଭଳି ଯଦି ସମସ୍ୟା ହୁଏ ତାହେଲେ ମଧ୍ୟ ଆମେ ଭବିଷ୍ୟତରେ ଯୋଗେଇ ଦେବୁ। ଆଉ ସଫେଦ ଆଉ ଏଥିରେ ଭାରତୀୟ ବାୟୁସେନାର ଗୋଟେ ବଡ଼ ଭୂମିକା ରହିଛି। ଆଉ ମୁଁ ନିଜେ ବ୍ୟକ୍ତିଗତ ଭାବେ ଅନେକ ଥର ଦେଖିଛି ଯେତେବେଳେ ଆମର ଭାରତୀୟ ବାୟୁସେନା ଯାଏ, ସେଥିରେ ସବୁ ପ୍ରକାର ସାମଗ୍ରୀ ଲୋଡ କରାଯାଏ ଏବଂ ବାୟୁସେନା ଷ୍ଟେସନର ଆମର ଯୋଉ ଏୟାର ୱାରିୟର୍ସ ମାନେ ସେମାନେ ସେଥିରେ ପାର୍ଟିସିପେଟ କରନ୍ତି। And it is actually honour ଆମ ଦେଶ ପାଇଁ ଯେ ଆମର ବାୟୁସେନା ଅନ୍ତତଃ ଆମ ଦେଶ ପାଇଁ ବା ଦେଶର ଭାବମୂର୍ତ୍ତିକୁ ଉଜ୍ଜଳ କରିବା ପାଇଁ ବିଶ୍ୱ ଆଗରେ ଏଇ କାମଟା କରିପାରୁଛି। Yes.
ନିହାତି ଭାବରେ ଭାରତ ତାର କର୍ତ୍ତବ୍ୟ କରୁଛି ଏବଂ ଭାରତ ସବୁବେଳେ ସେଇ କର୍ତ୍ତବ୍ୟକୁ ହିଁ ଦୋହରାଉଛି, ଯେଉଁଥିପାଇଁ ପୁରା ବିଶ୍ୱରୁ ପ୍ରଶଂସାର ସୁଅ ଛୁଟିଛି ଭାରତ ପାଇଁ।
It is.
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍। ଦକ୍ଷିଣ ପୂର୍ବ ଏସିଆରେ ବାତ୍ୟାର ତାଣ୍ଡବ ନଜରକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଭୟଙ୍କର ବାତ୍ୟା ପଛକୁ ପଛ ବାତ୍ୟାରେ ଛାରଖାର ହେଇଗଲାଣି ଗୋଟିଏ ପରେ ଗୋଟିଏ ଦୃଶ୍ୟ, ଗୋଟିଏ ପଟେ ଗୋଟିଏ ଦେଶ ମଧ୍ୟ ନଷ୍ଟ ହୋଇଗଲାଣି, ଯେଉଁଥିରେ ମାସକ ଭିତରେ ବାତ୍ୟା ଯୋଗୁଁ 500ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଅନେକଙ୍କର ପତ୍ତା ମିଳୁନି, 40 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ସେନିଆର ଥାଇଲାଣ୍ଡ, ମାଲେସିଆ ଏବଂ ଇଣ୍ଡୋନେସିଆରେ ତାଣ୍ଡବ ରଚିଥିବା ବେଳେ ଏବଂ ଘରଦ୍ୱାର ଭସାଇ ନେଇଥିଲା, ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ସେନିଆର ପ୍ରଭାବରେ ବହୁ ମାତ୍ରାରେ କ୍ଷୟକ୍ଷତି ନଜରକୁ ଆସିଥିଲା। ଇଣ୍ଡୋନେସିଆରେ କେବଳ 300ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବାର ଖବର ଆସିଲା। ଅନ୍ୟପକ୍ଷରେ ଯଦି ବର୍ଷା କଥା କହିବା, ରେକର୍ଡ ଭାଙ୍ଗିଲା ଏଠି ବର୍ଷାର ପରିମାଣ। ଏମିତି ବର୍ଷା ହେଲା ଯାହା କେବେ ବି ଦେଖିନଥିଲେ ଲୋକେ। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଛାରଖାର ହୋଇଗଲା ଇଣ୍ଡୋନେସିଆ। ମାଲେସିଆ ଏବଂ ଥାଇଲାଣ୍ଡରେ ବି ବିପର୍ଯ୍ୟୟ ଆଣିଥିଲା ବାତ୍ୟା ସେନିଆର। ଯୁଆଡ଼େ ଦେଖିବେ ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ବାତ୍ୟା ଏବଂ ଥାଇଲାଣ୍ଡରେ 150ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିପରି ବାତ୍ୟା ଡିଟୁଆ ଶ୍ରୀଲଙ୍କାରେ ବିପର୍ଯ୍ୟୟ ଆଣିଛି। 25 ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପାଣିରେ ବୁଡ଼ି ଯାଇଥିଲା ଅଧା ଶ୍ରୀଲଙ୍କା। ଏଥିସହ ଶ୍ରୀଲଙ୍କାରେ 160ରୁ ଅଧିକ ଲୋକଙ୍କର ବାତ୍ୟା ଯୋଗୁଁ ପ୍ରାଣହାନି ହୋଇଛି। ପାଖାପାଖି 200 ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ପରିସ୍ଥିତିକୁ ଦେଖି ସରକାର ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ଶ୍ରୀଲଙ୍କାର ଏପରି ବିପର୍ଯ୍ୟୟ ସମୟରେ ଭାରତ ସହାୟତା କରୁଛି। ରିଲିଫ ସାମଗ୍ରୀ ସହ ରେସ୍କ୍ୟୁ ଅପରେସନ ଚଳାଇଛି ଭାରତର ସେନା। ଶ୍ରୀଲଙ୍କା ପରେ ତାମିଲନାଡୁ ପୁଡୁଚେରୀରେ ବାତ୍ୟା ଡିଟୁଆର ବି ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଛି। ଏଥିଯୋଗୁଁ ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତିର ଖବର ସାମ୍ନାକୁ ଆସୁଛି।